ପୂର୍ବ ଭିଡ଼ିଓରେ ଦେଖିଲେ କି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଭୁବନେଶ୍ୱରରୁ ଗାଁକୁ ଆସିଥିଲି। ଗାଁକୁ ଆସିଲା ପରେ ଆମ ସାହି ପିଲା କହିଲେ କି ଆମେ ଟିକେ ବୁଲିବୁ। ତ ବାସ୍, ତାଙ୍କୁ ଅଳ୍ପ କିଛି ବାଟ ବୁଲେଇ ଦେଲା ପରେ ଛପରି ପଳେଇ ଆସିଲା ଆଉ ଛପରି ବି କହିଲା, ଆମେ ବି ଚାଲ କୁଆଡ଼େ ଟିକେ ବୁଲିବା ପାଇଁ ଯିବା। ତାପରେ ଆମେ ମିଶିକି ଆମ ଗାଁରେ ଥିବା ନୂଆ ବ୍ରିଜ କ୍ରସ୍ କରି ଆମେ ପଳେଇ ଆସିଲୁ ଆମ ଏରିଆରେ ଥିବା ଗୋଟେ ଛୋଟ ଟାଉନକୁ। ଟାଉନ ଆସିଲା ପରେ ଆମ ନଜର ପଡ଼ିଲା ସ୍ମାର୍ଟ ପଏଣ୍ଟ ଉପରେ, ଯୋଉଠିକି ଡିସକାଉଣ୍ଟ ରେଟ୍ରେ କୋଲ୍ଡ ଡ୍ରିଙ୍କସ୍ ମିଳେ। ହେଲେ ଭିତରକୁ ଆସି ଦେଖିଲା ପରେ ଆମେ ଖୋଜୁଥିବା କୋଲ୍ଡ ଡ୍ରିଙ୍କସଟା ଆଭେଲେବୁଲ ନଥିଲା। ତାପରେ କୋଲ୍ଡ ଡ୍ରିଙ୍କସକୁ ସ୍କିପ୍ କରି ମୁଁ ଅଲଗା କିଛି ଜିନିଷ ଦେଖିବାକୁ ଲାଗିଲି, ହେଲେ ମୋର କିଛି ବି ପସନ୍ଦ ହେଲାନି। ଆଉ ସେତେବେଳକୁ ଆମକୁ ପ୍ରବଳ ଭୋକ ଲାଗିଲାଣି ଆଉ ଆମେ ପଳେଇ ଆସିଲୁ ଟିକେ ଗୁପଚୁପ ଖାଇବା ପାଇଁ। ଦୋକାନକୁ ଆସିଲା ପରେ ମାଗଣା ଖାଇଲା ପରେ ପୁଳାଏ ଖଣ୍ଡେ ଗୁପଚୁପ ଖାଇଦେଇ ଆମେ ବାହାରିଗଲୁ ଆଉ ଗୋଟେ କାମରେ। ଏଠି ମୁଁ ଆସି ଅନ୍ଧାରରେ ଅପେକ୍ଷା କରିଛି ଫୁଲବାଲାକୁ, କାହିଁକିନା ଫୁଲବାଲାକୁ ଆମର 5ରୁ 6 କେଜି ଫୁଲ ଅର୍ଡର ହେଇଥିଲା। ଆଉ ବାସ୍, କିଛି ଟାଇମ ପରେ ଫୁଲବାଲା ବି ଆସିଗଲା। ଫୁଲବାଲା ଆସିଲା ପରେ ମୁଁ ଗାଡ଼ିରେ ଫୁଲକୁ ଭଲସେ ବାନ୍ଧି ବାହାରିଗଲି ଘରକୁ। ଘରକୁ ଯିବା ବେଳେ ବାଟରୁ ଏତିକି କିଛି କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲି। ଘରକୁ ଆସିଲା ପରେ ଆଣିଥିବା ଫୁଲକୁ ଦେଇଦେଲି ମାଳ ଗୁନ୍ଥିବା ପାଇଁ। ବାକି ଏତେ ସାରା ଫୁଲମାଳ ଆମର କଣ ହବ, ଯଦି ଜାଣିବାକୁ ଚାହୁଁଛନ୍ତି ତ ନେକ୍ସଟ ପାର୍ଟଟିକୁ ନିଶ୍ଚିତ ଦେଖନ୍ତୁ।